ମୋର କର ଆକର୍ଷଣ, ତୁମ ସ୍ମୃତି ବିନୁ ହେଉ ଅକ୍ଷୟ ମୋ ପ୍ରାଣ। ତୁମ ସ୍ମୃତି ବିନୁ ହେଉ
ଅକ୍ଷୟ ମୋ ପ୍ରାଣ।
ନାଥ ଏତିକି ପ୍ରାର୍ଥନା,
ନାଥ ଏତିକି ପ୍ରାର୍ଥନା।
ତୁମେ ମୋର ମୁଁ ତୁମର, କେବେ ମୁଁ ଭୁଲେ ନା।
ନାଥ ଏତିକି ପ୍ରାର୍ଥନା। ତୁମେ ମୋର ମୁଁ ତୁମର, କେବେ ମୁଁ ଭୁଲେ ନା।
ନାଥ ଏତିକି ପ୍ରାର୍ଥନା, ନାଥ
ଏତିକି ପ୍ରାର୍ଥନା।
ତୁମେ ମୋର ମୁଁ ତୁମର,
କେବେ ମୁଁ ଭୁଲେ ନା।
ଭଗବାନଙ୍କୁ ପ୍ରତିଦିନ କହିବା କଥା କି ପ୍ରଭୁ, ତୁମେ ମୋର, ମୁଁ ତୁମର, କେବେ ମୁଁ ଭୁଲେ ନା। ସବୁଦିନ କହୁଥିଲେ କୋଉଦିନ ହୃଦୟରୁ ବାହାର ପଡ଼ିବ, ଠାକୁରଙ୍କ କାନରେ ପହଞ୍ଚିଯିବ। ବସ୍ତୁତଃ ଦେଖିବାକୁ ଗଲେ ଆମ ପ୍ରତ୍ୟେକ ଭାଷାକୁ ଠାକୁର ବୁଝନ୍ତି ନାଇଁ? କେମିତି? ପ୍ରଭୁଙ୍କର ବର୍ଣ୍ଣନା କରାଯାଇଛି, ସର୍ବତଃ ପାଣିପାଦಂ ତତ୍ସର୍ବତୋକ୍ଷି ଶିରୋମୁଖಂ ସର୍ବତଃ ଶ୍ରୁତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ଭଗବାନଙ୍କର କାନ ସବୁଠି ଅଛି। ତାର ଅର୍ଥ ଆପଣଙ୍କର ପାଟି ଯୋଉଠି ଅଛି, ଠାକୁରଙ୍କ କାନ ସେଠି ଲାଗିଛି। ସର୍ବତଃ ଶ୍ରୁତି, ତାର ଅର୍ଥ କଣ? ଭଗବାନଙ୍କର କାନ ସର୍ବତଃ। ଆପଣଙ୍କର ହୃଦୟ ଯୋଉଠି ଅଛି, ଭଗବାନଙ୍କ କାନ ରୂପୀ ମାଇକ୍ରୋଫୋନ ସେଠି ଲାଗିଛି। ପାଟି ଯୋଉଠି ଅଛି, ଭଗବାନଙ୍କ କାନ ସେଠି ଅଛି। ତେଣୁ ଭାବିବେନି ଯେ ଭଗବାନ ଶୁଣୁନାହାନ୍ତି ବୋଲି। ସେ ଶୁଣୁଛନ୍ତି। କେମିତି ଶୁଣନ୍ତି? ଭଗବାନ ଏମିତି ଶୁଣନ୍ତି, ବିନୁ ପଦ ଚଲହି ସୁନହି ବିନୁ କାନ।